ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ମାଗଣା ଲାପଟପ୍ ସ୍କିମ୍ ପାଇଁ ଆବେଦନ ତାରିଖ ଘୁଞ୍ଚାଇଲେ ସରକାର। ଡାକ ବିଭାଗରେ ଚାକିରିର ସୁଯୋଗ ରହିଛି। ସାରା ଦେଶରେ 38,000ରୁ ଅଧିକ ପଦ ପୂରଣ ପାଇଁ ବାହାରିଛି ବମ୍ପର ଭ୍ୟାକେନ୍ସି। କାଳବୈଶାଖୀ ପ୍ରଭାବରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30ରୁ 40 କିଲୋମିଟର ବେଗରେ ବହିବ ପବନ। 6ରେ ଲଘୁଚାପ ସୃଷ୍ଟି ହେବ। ଏପ୍ରିଲରେ ଜିଏସ୍ଟି ରାଜସ୍ୱ ସଂଗ୍ରହ ଅଭିବୃଦ୍ଧିରେ କେନ୍ଦ୍ରକୁ ଟପିଲା ଓଡ଼ିଶା। ଚାଷୀ ଭାଇଙ୍କର ଖୁସି ଖବର ରହିଛି, ଆଜି ମିଳିବ କାଳିଆ ଟଙ୍କା। ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମାଗଣା ଲାପଟପ୍ ସ୍କିମ୍ରେ ଆବେଦନ ତାରିଖ ଘୁଞ୍ଚାଇଲେ ଓଡ଼ିଶା ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ +2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତୃତୀୟ ଥର ପାଇଁ ଆବେଦନର ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ 22ରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଏପ୍ରିଲ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାକ ବିଭାଗରେ ଚାକିରି ସୁଯୋଗ। ସାରା ଦେଶରେ 38,000ରୁ ଅଧିକ ପଦବୀ ପାଇଁ ପୂରଣ ପାଇଁ ବାହାରିଛି ବମ୍ପର ନିଯୁକ୍ତି। ତେବେ ଭାରତୀୟ ଡାକ ବିଭାଗର ଚାକିରି ପାଇଁ ଇଚ୍ଛୁକ ଯଦି ଆପଣମାନେ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଡାକ ବିଭାଗରେ ମୋଟ 38,926 ଗୋଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏହି ଭର୍ତ୍ତି ସାରା ଦେଶରେ ଗ୍ରାମୀଣ ଡାକଗୁଡ଼ିକରେ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ IndiaPostGDSonline.gov.in ୱେବସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଆବେଦନର ପ୍ରକ୍ରିୟା ମେ 2ରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଜୁନ୍ 5 ତାରିଖ। ଭାରତୀୟ ଡାକ ବିଭାଗ branch postmaster, assistant branch postmaster ସମେତ 38,926 ଗୋଟି ପଦବୀ ପାଇଁ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ନୋଟିଫିକେସନ୍ ଦେଖିପାରିବେ। ତେବେ ଆବଶ୍ୟକତା ଯୋଗ୍ୟତା ରହୁଛି 10 କ୍ଲାସ୍, ବୟସ ସୀମା ରହୁଛି 18ରୁ 40 ବର୍ଷ। ଆବେଦନର ଶୁଳ୍କ ରହୁଛି ଏସ୍ସି, ଏସ୍ଟି, ଓମେନ୍ଙ୍କ ପାଇଁ ଫ୍ରି ରହିଛି। ଜେନେରାଲ ଏବଂ ଓବିସି ବଏଜ୍ମାନଙ୍କ ପାଇଁ 100 ଟଙ୍କା ଫି ଦେବାକୁ ହେବ। ଦରମା ରହିଛି 10ରୁ 12 ହଜାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଳବୈଶାଖୀ ପ୍ରଭାବରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିବ ପବନ, 6ରେ ଲଘୁଚାପ ସୃଷ୍ଟି। ତେବେ ସୂଚନା ଅନୁସାରେ ଆଗାମୀ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମେ 6 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 4 ତାରିଖ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, କେଉଁଝର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ପବନ ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୃଷ୍ଟିରେ ରଖି ଏହି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ ଜିଏସ୍ଟି ରାଜସ୍ୱ ସଂଗ୍ରହ ଅଭିବୃଦ୍ଧିରେ କେନ୍ଦ୍ରକୁ ଟପିଲା ଓଡ଼ିଶା। ତେବେ ସୂଚନା ଅନୁସାରେ ଏପ୍ରିଲ ମାସରେ ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ବା ଜିଏସ୍ଟି ରାଜସ୍ୱ ସଂଗ୍ରହରେ ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା କରିଛି। ଏହି ସମୟରେ ଦେଶରେ 1,68,000 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପ୍ରିଲରେ ଜିଏସ୍ଟି ରାଜସ୍ୱ ସଂଗ୍ରହର ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶାର କେନ୍ଦ୍ର ସରକାରଙ୍କଠୁ ଟପିଯାଇଛି। ଏହି ସମୟରେ ଓଡ଼ିଶାରେ 4,910 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି, ଯାହାକି ପୂର୍ବବର୍ଷର ସମାନ ଅବଧି ତୁଳନାରେ 28% ଅଧିକ ରାଜସ୍ୱ ଆଦାୟରେ ରେକର୍ଡ ପ୍ରତିଷ୍ଠା କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସିର ଖବର। କାଲି ମିଳିଛି କାଳିଆ ଟଙ୍କା। କାଲି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇଙ୍କୁ ମିଳିଛି କାଳିଆ ଟଙ୍କା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର।
ଅପରାହ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଭାଇଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଓ ଅଧିକରୁ ଅଧିକ ବାଜରା ଚାଷ କରାଯିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଏହା ସହିତ କୃଷକ ଏବଂ କୃଷି ଉଦ୍ୟୋଗୀକୁ ସବୁ ସହାୟତାକୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ ବା କୃଷକ ଓଡ଼ିଆ ପୋର୍ଟାଲ ଲୋକାର୍ପଣ କରାଯାଇଛି। ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ମହଙ୍ଗା ହେଲା ଏଚ୍ଡିଏଫ୍ସିର ହୋମ୍ ଲୋନ୍। ସେପଟେ ଦେଶରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା 3,50,000କୁ ଟପିଲା। ୟୁପି ହରଦୁଆଗଞ୍ଜର ଥର୍ମାଲ ପ୍ରୋଜେକ୍ଟରରେ ବଡ଼ ୟୁନିଟ୍ ବନ୍ଦ ରହିଛି। ଗୁରୁବାର ହେଲା ବିଦ୍ୟୁତ୍ ସଙ୍କଟ। ଶାହଙ୍କୁ ଭେଟିଲେ ଯୋଗୀ। ସବୁ ରେକର୍ଡ ଭାଙ୍ଗିଲା ଦେଶର ଜିଏସ୍ଟି ଆଦାୟ। ଜାଣନ୍ତୁ ଏପ୍ରିଲ ମାସରେ ସରକାରଙ୍କ ଖାତାକୁ କେତେ ଆସିଛି ଟଙ୍କା। ଶ୍ରମିକଙ୍କ ପାଇଁ ଖୁସିର ଖବର ରହିଛି, ବଢ଼ିଛି ମହଙ୍ଗା ଭତ୍ତା। ଆଉ ମାତ୍ର 3 ଦିନ ରହିଛି। ଜନତା ମଇଦାନରେ ହେବ ମହିଳା ବାଣିଜ୍ୟ ମେଳା। ବିନା ଟିକେଟରେ ପୁରା ପରିବାର ସହିତ ଆସିକି ବୁଲି ଯାଇପାରିବେ। ତେବେ କେଉଁ ଚାରୋଟି ପରିସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ, ସେ ବିଷୟରେ ନିୟମଗୁଡ଼ିକୁ ଜାଣିବା। ଯଦି ଆପଣ 21 ବର୍ଷରେ ନିଜର ଝିଅକୁ ଲକ୍ଷପତି କରିବାକୁ ଚାହୁଁଛନ୍ତି, ତେବେ କେଉଁ ଯୋଜନାରେ ବିନିଯୋଗ କରିବା ସେ ବିଷୟରେ ଜାଣିବା। ଆଜିଠାରୁ ସକାଳ 6ଟାରୁ ସ୍କୁଲ, ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସଚିବ କହିଛନ୍ତି, ସକାଳେ କମ୍ ରହୁଛି ଗରମ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମହଙ୍ଗା ହୋଇଛି ଏଚ୍ଡିଏଫ୍ସିର ହୋମ୍ ଲୋନ୍। ବେଞ୍ଚ ମାର୍କ ଲୋନ୍ ରେଟ୍ରେ 0.05 ପ୍ରତିଶତକୁ ବୃଦ୍ଧି ହୋଇଛି। ତେବେ ସୂଚନା ଅନୁସାରେ ଏଚ୍ଡିଏଫ୍ସି ନିଜର ହୋମ୍ ଲୋନ୍କୁ ବୃଦ୍ଧି କରିଛି। ଶସ୍ତା ହୋମ୍ ଲୋନ୍ ଯୋଗାଇ ଆସୁଥିବା ଏଚ୍ଡିଏଫ୍ସି ଏବେ ନିଜର ଲୋନ୍ ବ୍ୟବସ୍ଥାକୁ ବୃଦ୍ଧି କରିଛି। ଏଚ୍ଡିଏଫ୍ସି ଲିମିଟେଡ୍ ନିଜର ବେଞ୍ଚ ମାର୍କ ଲୋନ୍ ରେଟ୍ରେ 0.05% ବୃଦ୍ଧି କରିଛି। ଏହାପରେ କମ୍ପାନୀ ଋଣ ନେଇଥିବା ବର୍ତ୍ତମାନର ଗ୍ରାହକଙ୍କୁ ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ। ରବିବାରଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ନୂଆ ଗ୍ରାହକଙ୍କ ପାଇଁ ଦର ଅପରିବର୍ତ୍ତିତ ରହିବ। ଏଚ୍ଡିଏଫ୍ସିର ଲୋନ୍ ରେଟ୍ରେ ଏହି ବୃଦ୍ଧି ଅନ୍ୟ ଋଣଦାତାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପର ଅନୁରୂପ ବୋଲି ଧରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସବୁ ରେକର୍ଡ ଭାଙ୍ଗିଲା ଦେଶର ଜିଏସ୍ଟି ଆଦାୟ। ତେବେ ସୂଚନା ଅନୁସାରେ ଦେଶର ଜିଏସ୍ଟି ଆଇନ ଲାଗୁ ହେବା ପରେ ଏପ୍ରିଲ ମାସରେ ସରକାରଙ୍କ ଦ୍ୱାରା ସର୍ବାଧିକ ଟ୍ୟାକ୍ସ ଆଦାୟ ହୋଇଛି। 2021-22 କିମ୍ବା 22-23 ଆର୍ଥିକ ବର୍ଷ ଆରମ୍ଭରୁ ଜିଏସ୍ଟି ଆଦାୟ ରେକର୍ଡ ସ୍ତରରେ ଆଦାୟ ହୋଇଥିଲା। ଏହି କ୍ରମରେ ଚଳିତ ମାସ ସରକାରଙ୍କ ଖାତାକୁ ମୋଟ 1,67,540 କୋଟି ଟଙ୍କା ଆଦାୟ ହୋଇଥିବାର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାରୋଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ। ନିୟମଗୁଡ଼ିକୁ ଜାଣି ରଖନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ବେଳେ ଗରିବ ଲୋକଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର